ହ୍ୟାଲୋ ଫ୍ରେଣ୍ଡସ୍, ସକାଳୁ ଆଜି ଉଠିକି, ଆଜି ରବିବାର ଥିଲା ଖୁଦୁରୁକୁଣୀ, କ'ଣ ଖାଇବୁ ସାଧାରେ? ତ ଭାବି ଭାବି ଦୁଇ ଭଉଣୀ ବାହାରି ଗଲୁ ଜିନିଷ କିଣାକିଣି ପାଇଁ। ତ ଦେଖିଲା ଆସି ଆମ ଛକ ବନ୍ଦ ଥିଲା। ତ ଆଗକୁ ଯାଇକି ତ ଯାହା ଯାହା ଦରକାର ଗୋଟେ ମନରେ ଏଇଟା ବନେଇବୁ ଏମିତି ଭାବି ନେଇକି ଯାହା ଯାହା ଦରକାର ଅଳ୍ପ କିଛି ଜିନିଷ ଧରିକି ପଳେଇ ଆସିଲୁ। ଆପଣମାନେ ତ ଜାଣିଛନ୍ତି, ରବିବାର ଖୁଦୁରୁକୁଣୀରେ ବିନା ପିଆଜ ରସୁଣରେ ସବୁ ଖିଆ ହୁଏ। ଏଇଠି ମୋ ଭଉଣୀ ଧରିକି ଆସିଛି ହେରି ପପକର୍ଣ୍ଣ। କହିଲା, ପପକର୍ଣ୍ଣ ଖାଇକି ଭାବିବା କେମିତି ବନେଇବା, କ'ଣ ବନେଇବା, କାହିଁକି ନା ଆମକୁ ପ୍ରୋସେସ୍ ହିଁ ମନେ ନାହିଁ କି ଆସିନି ବି। ମୁଁ ଫାଷ୍ଟରୁ ବନାଏ, ବଟ୍ ମୁଁ ପିଆଜ ରସୁଣ ବାଲା ବନେଇଛି, ସାଧା ମୋତେ ଆସିନି। ତ ଆମେ ବାସ୍ ଏଇଠି ପପକର୍ଣ୍ଣ ଖାଇ ଖାଇକା ଭାବୁଛୁ କେମିତି ବନେଇବୁ। ଭାବି ଭାବି ଡେଇଁ ପଡ଼ିଲୁ ମଇଦାନ ଉପରକୁ। ମଇଦାନ ଉପରେ ମୁଁ ରହିଲି କଟାକଟିରେ, ମୋ ଭଉଣୀ ରହିଲା ବଟାବଟିରେ। ମାନେ ସିଏ ଗଲା ଗ୍ୟାସ୍ ଚୁଲା ପାଖକୁ, ଆଉ ତାକୁ କାଟିକି ରେଡ଼ି କରିକି ଜିନିଷ ଧରିବାର ଦାୟିତ୍ୱ ରହିଲା ମୋର। ଏଇଠି ଦେଖନ୍ତୁ, ବିଟ୍, ଗାଜର ଆଉ ବିନ୍ସ ଆଉ ଫୁଲକୋବି ଆଉ ଆମର ପନିର ଆଉ ସୋୟାବିନ୍, ଏଗୁଡ଼ା ସବୁ ତାକୁ ରେଡ଼ି କରିକି ଦେଇଦେଲି। ବାସ୍, ମୋ ଭଉଣୀ ସେସବୁ ତେଲରେ ଭାଜି ପାଣିରେ ବତୁରେଇକି ଏମିତି ରଖିଦେଲା। ଏଇଠି ବସିଗଲା ଭାତ, କିଛି ଗୋଟା ଗରମ ମସଲା ଆଉ ତେଲ ଦେଇକି ଭାତକୁ ବସେଇଦେଲା। ତ ତାପରେ ଦେଖନ୍ତୁ କି ଲୁକ୍, ନୂଆ ଷ୍ଟାଇଲରେ ବନଉଛି ବୋଲି। ତ ଏଇଠି କେବଳ ମମି ଗୋଟିଏ କାମ ଦିଆଗଲା, ଧନିଆ ପୋଦିନା ବାଛିବା ପାଇଁ। ତାପରେ ଏଇଠି ମସଲାରେ ନେଇଗଲୁ ଟମାଟୋ, ଅଦା, କଞ୍ଚା ଲଙ୍କା ଆଉ ଟିକିଏ ନାକୁ ଧନିଆ। ବାସ୍, ଏତିକି ଦେଇ ଦେଇକି ମସଲା ଗୋଟେ ପ୍ରସ୍ତୁତ ହେଇଗଲା। ତ ଏଇଠି ଦେଖନ୍ତୁ, ତେଲରେ କିଛି ଗୋଟା ମସଲା ଆଉ ଆମର ଯେଉଁ ବଟା ମସଲା, ଏସବୁକୁ ଆଡ଼୍ କରିକି ନେଇଗଲୁ। ବାସ୍, ଏଥର ମସଲାଟି ଭଲରେ କଷା ହେବ। ତ ମସଲା ଦେଖନ୍ତୁ, କଷିବା ପାଇଁ ତା ପୂର୍ବରୁ ଆମେ ତା ଦେହରେ ଆଡ଼୍ କରି ନେଇଗଲୁ ଲୁଣ, କାହିଁକିନା ବିନା ଲୁଣରେ ତ କିଛି ହେଇପାରିବନି। ତ ଲୁଣକୁ ଆଡ଼୍ କରିକି ଏଇଠି ଆମେ ୟା ପରେ ଆଡ଼୍ କରି ନେଇଯିବୁ ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ବିରିୟାନୀ ମସଲା। ତ ଏଇଠି ଫାଷ୍ଟ ଟିକେ ଗରମ ମସଲା ଆଡ଼୍ କରି ନେଇଯାଇଛି। ତାପରେ ଆମେ ଯାହା ସବୁ ଗୁଣ୍ଡ ମସଲା ରଖିଥିଲୁ, ସେଇ ସବୁକୁ ଗୋଟିଏ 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 କରିକି ଆମେ ୟା ଦେହରେ ଏବେ ଆଡ଼୍ କରି ନେଇଯିବା। ଆଉ ହଁ, ହଳଦୀ ବି ଆଡ଼୍ କରିବେ। ହଳଦୀ ଆଡ଼୍ ନ କରିକି ଟୋଟାଲି ରୋଷେଇ ହିଁ କରିହେବନି। ତ ଏଇଠି ଯାହା ଯାହା ସବୁ ଆମର ଗୁଣ୍ଡ ମସଲା ଥିଲା, ସେଇ ସବୁକୁ ସେ ଆଡ଼୍ କରିକି ଭଲ ଭାବେ ସଟେ କରି ନେଇଯାଉଛି। ତ ଏବେ ଦେଖନ୍ତୁ, ମସଲା ଆମର ଟିକେ ହେଇ ଆସିଲାଣି। ତ ଆମେ ଏଇ ଟାଇମ୍ରେ ହିଁ ମସଲାକୁ, ମାନେ ଆମର ଏଇ ଯେଉଁ ଗ୍ରେଭିଟା ହେଉଛି, ତାକୁ ଥିକ୍ କରିବା ପାଇଁ ଆମେ ଏଇଠି ଭାବିଲୁ କ'ଣ କରିକି ୟାକୁ ପୁଣି ଥିକ୍ କରିବୁ, କାହିଁକି ନା ମାନେ ଅଚାନକ ଆମ ପ୍ଲାନିଂରେ ଚାଲିଛି। ତ ଏଇଠି ଦେଖନ୍ତୁ, ମୁଁ ରାଇତା ବି ବନେଇ ନେଇଗଲି। ତ ଏଇଠି ଆମେ ଆଡ଼୍ କରି ନେଇଯାଇଛୁ ମସଲାକୁ ଥିକ୍ କରିବା ପାଇଁ ଦହି। ତ ବିନା ପ୍ଲାନିଂରେ କଲେ ଯେମିତିଆ ହେଉଥାଏ, ଆମ ସହିତ ବି ସେମିତିଆ ଘଟୁଛି। ତ ବର୍ତ୍ତମାନ ମୁଁ ଏଥିରେ ଭିଡ଼ିଓ ବନାଇବା ସହିତ ପ୍ଲାନିଂ ବି ଚାଲିଛି କେମିତି କ'ଣ କରିବା ଆଗକୁ। ତ ବର୍ତ୍ତମାନ ହେଇଗଲା, ଦହି ଆଡ଼୍ କରିକି ଭଲ ଭାବରେ ୟାକୁ ମିଶାଇ ନେଇଯିବା। ତ ଏଇଠି ଶୁଣି ନିଅନ୍ତୁ ମୁଁ ରାଇତା କେମିତି ବନେଇଥିଲି। ଧନିଆ, ପୋଦିନା, ଆମ୍ବ କଷି ଅଦା, କଞ୍ଚା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରି ନେଇଯାଇଥିଲି। କାକୁଡ଼ିକି ଗ୍ରେଟ୍ କରିକି ଆ ଦେହରେ ପକାଇ ଦେଇଛି। ବାସ୍ ସେତିକି, ଆଉ ଟିକିଏ ଗୋଲମରିଚ ପାଉଡ଼ର ଦେଇଦେଇଛି। ମ୍ୟାଡ଼ାମ୍ ଏଇଠି ନିଜେ ବନାଉଛନ୍ତି ବୋଲି କହୁଛନ୍ତି, ମୋତେ ଟିକେ ଫୁଲ୍ ଲୁକ୍ରେ ନେ, ମୁଁ ଏତେ ପରିଶ୍ରମ କରୁଛି। ତ ମସଲା ବର୍ତ୍ତମାନ କଷି ହେଇଗଲା ପରେ ଆମେ ସେଥିରେ ଆଡ଼୍ କରିଦେଇଥିଲୁ ଆମେ ଫ୍ରାଏଡ଼୍ କରି ରଖିଥିବା ଭେଜିସ୍ ସବୁ। ତ ଫ୍ରାଏଡ଼୍ ଭେଜିସ୍କୁ 2ରୁ 3 ମିନିଟ୍ ଭାଜି ସାରିଲା ପରେ ଏଥିରେ ବର୍ତ୍ତମାନ ଆଡ଼୍ କରାହେଇଯାଇଥିଲା ସୋୟାବିନ୍ ଆଉ ଛଣା ହେଇକି ରଖା ହେଇଥିଲା ଯେଉଁ ପନିର, ଏସବୁକୁ ବି ଆଡ଼୍ କରିଦେଇଥିଲୁ। ତାପରେ ତା ଭିତରେ ରେଡ଼ି ହେଇଯାଇଥିଲା ଆମର ଭାତ। ତ ବର୍ତ୍ତମାନ ଆମେ ମଇଦାନ ଉପରକୁ ଡାକିଦେଲୁ ଆମର ମେନ୍ କୁକ୍କୁ, ସିଏ ହେଲା ମୋ ମମି। କାହିଁକିନା ଆମେ ଦୁଇ ଭଉଣୀ ଏଠି ମାନେ ଆଉ ମାନେ ଅଳସୁଆମିର ଚରମ ସୀମାରେ ପହଞ୍ଚି ଯାଇଥିଲୁ। ତାକୁ ଡାକିଦେଲୁ। ମୁଁ କହିଲି, ଆସ ତୁ ଭାତଟା ହିଁ ତାକୁ ମିକ୍ସ କରିବୁ। ଏଇଟା ହିଁ ମେନ୍ କାମ, ଯେଉଁଠିକି ଆମେ ଦୁଇ ଜଣ ଯାକ ଠକାମିରେ ପଡ଼ିଗଲୁ। ତା କିଏ ଏତେ ପରିଶ୍ରମ କରୁଛି? ତ ସିଏ ସେଇଠୁ କହୁଛି, ହଁ, ମୋତେ କହିଥିଲେ ଗୋଟେ ଦିନ ଛୁଟି ଦେବ ବୋଲି, ଆଉ ମୋତେ ମଇଦାନ ଉପରକୁ ଡାକି ଖଟେଇ ଦେଉଛ। ତ ବାସ୍, ଆଉ ସେ ଟିକେ ନାକୁ ପାଟି କରିବା ଭିତରେ ଆମେ କାନଟାକୁ ବନ୍ଦ କରିଦେଇଥିଲୁ, କାହିଁକିନା କିଛି ତ ଟେଷ୍ଟି ଖାଇବାକୁ ହେଲେ କିଛିଟା ଶୁଣିବାକୁ ପଡ଼େ। ତ ବାସ୍, ରେଡ଼ି ହେଇଗଲା ଆମର। ତାପରେ ୟା ଦେହରେ ଆମେ ଏଇଠି ବର୍ତ୍ତମାନ ଧନିଆ ଆଉ ପୋଦିନା ପତ୍ର ଆଡ଼୍ କରି ନେଇଯାଇଛୁ। ଆଉ ଏଇଠି କିଛି କେଉଡ଼ା ୱାଟର୍ ବି ଆଡ଼୍ କରିଦେଇଛୁ ଆଉ ଗୋଲାପ ଜଳ। ବାସ୍ ସେତିକି, ଆଉ କିଛି ବି ରେଡ଼ି ହେଇଗଲା ଆମର ମିକ୍ସ ଭେଜ୍ ପଲାଉ ବା ବିରିୟାନୀ, ଆମେ ଯାହା ବି ନାଁ ଦେଇପାରିବେ। ବାସ୍ ପାଟିକି ଟେଷ୍ଟ ଦରକାର, ଆଉ ସାଧା ଖାଇବାରେ ତ ମଜା ନ ଆସିଲେ ହେବନି ନା। ତ ବର୍ତ୍ତମାନ ଦେଖନ୍ତୁ, ମୋ ମମି ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ଆମ ଦୁଇ ଭଉଣୀକି ସର୍ଭ କରୁଛି, କାହିଁକିନା ତା ପୁଅ ପାଇଁ ଆମେ ଦୁଇ ଭଉଣୀ ଯାକ ଉପାସ କରିଛୁ ନା, ନନଭେଜ୍ ନ ଖାଇକି ଭେଜ୍ ଖାଇକି ପାଳୁଛୁ। ତ ତେଣୁକରି ସେଇଠି ଧରିକି ପଳେଇ ଆସିଛି। ଘରେ ତ ଆଉ ଭାଇ ବି ନାହିଁ କି ବାବା ବି ନାହାନ୍ତି କି ହଜବେଣ୍ଡ ବି ନାହାନ୍ତି ମୋର, ତ ଆଇଁଷ ଖାଇବାକୁ କେହି ନାହିଁ। ତ ମୋ ମମି କହୁଥିଲା କି ସିଏ ଉଷୁନା ଖାଇବ ବୋଲି। ତାପରେ ଆମ ପ୍ଲାନିଂ ଦେଖି କହିଲା, ତମେ ଦୁଇ ଜଣ ଅରୁଆ ଖାଇବ, ମୁଁ ଆଉ ଉଷୁନା ଖାଇକି କ'ଣ କରିବି? ତ ଚାଲ, ତମମାନଙ୍କ ସହିତ ମୁଁ ବି ବସି ପଡ଼ିବି। ତ ଦେଖନ୍ତୁ, ପୁରା ଆସୁଛି ନା ରେଷ୍ଟୁରାଣ୍ଟ ଲୁକ୍। ତ ମା ଝିଅ ତିନି ଜଣ ଯାକ ବସି ପଡ଼ିଲୁ। ଏଇଠି ଆମର ଚାଲିଗଲା କିଛିଟା ଭିଡ଼ିଓ ସୁଟିଂ ଆଉ କିଛିଟା ଫଟୋ।
ବିନା ଫଟୋ ଭିଡ଼ିଓରେ ଆଉ କ'ଣ ହେବ? କିନ୍ତୁ ଆମ ଭିତରେ ସବୁଠୁ ଟେଷ୍ଟ ପାଇଁ ଆଗ୍ରହ ଥାଏ ମୋ ଭଉଣୀ। ସବୁ ବନେଇ ସାରିଥିଲା, କିନ୍ତୁ ଆମର ଲୁଣ ଟିକେ କମ୍ ହେଇଥିଲା, ଯେଉଁଟାକି ଏଇଠୁ ପୁଣି ମାନେ ଆମର ଖାଇବା ଉପରେ ହିଁ ଲୁଣ ଇଏ ହେଇଥିଲା। ଦେଖ, ମୋ ମମି ପୁରା ତା'ର ପରଫେକ୍ସନ୍ରେ କାମ। ସିଏ କହିବ ଯଦି ମୁଁ ଏମିତି ଦେବି, ଯେମିତି ତୁମକୁ ରେଷ୍ଟୁରାଣ୍ଟରେ ଖାଇଲା ଭଳିଆ ଲାଗିବ। ତ ଦେଖନ୍ତୁ, ଗୋଟେ ବାଇଟ୍ ନେଇକି ମୋର ତ ମନ ଆତ୍ମା ପୁରା ତୃପ୍ତି। ଯାହାକୁ ବି ଏଇ ରେସିପିଟି ଭଲ ଲାଗିଛି, ତ ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ। ଆଉ ପୂଜାରେ ଆଗକୁ ଆସୁଛି ଗଣେଶ ପୂଜା ଆଉ କାର୍ତ୍ତିକ ମାସ, ଆପଣ ଯେବେ ବି ଏଇଟାକୁ ଟ୍ରାଏ କରନ୍ତୁ। ତାପରେ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ରହିଲି, ବାଏ, ଲଭ୍ you. ଆଉ ହଁ, ଯଦି ମୋ ଚ୍ୟାନେଲ୍ ଏପର୍ଯ୍ୟନ୍ତ ଅଛନ୍ତି, ମୋ ଚ୍ୟାନେଲ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ମନକୁ ଛୁଇଁଥିବ। ଆଉ ଆମର ଖୁଦୁରୁକୁଣୀ ପୂଜା କେମିତି ହେଲା, ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି। ଆମେ ଦୁଇ ଭଉଣୀ କେମିତି ଖୁଦୁରୁକୁଣୀ ପୂଜା କରିଥିଲୁ, ଆଉ ମାନେ କ'ଣ ଆମେ କେମିତି କ'ଣ କରୁଛୁ, ଆଉ ବୁଧେଇ ଓଷା ଆମ ଘରେ କେମିତି ହେଉଛି, ଏଇଟା ଆପଣଙ୍କୁ ମୁଁ ନେକ୍ସଟ ବ୍ଲଗ୍ରେ ସେୟାର କରିବି। ରହିଲି, ବାଏ, ଲଭ୍ you.